ଆଜି ହେଉଛି ପ୍ରଥମ ଦିନ ମୋ ସ୍କୁଲରେ। ହ୍ୟାଲୋ ସାଙ୍ଗମାନେ, ନମସ୍କାର, welcome to Priyanshi channel. ତ ମୋର ସ୍କୁଲରେ ଜବ୍ ହେଇଯାଇଛି, ଆଜି ଫାର୍ଷ୍ଟ ଡେ ଥିଲା। ତ ଦେଖନ୍ତୁ, ଏଇଟା ମୋର ଅଫିସରୁ, ମୁଁ ସ୍କୁଲରୁ ହିଁ ବ୍ଲଗ୍ ଷ୍ଟାର୍ଟ କରୁଛି। ରେଡ଼ି ହେଇକି ସକାଳୁ 7:30ରୁ ସ୍କୁଲ, ତ ମୁଁ ପହଞ୍ଚି ଯାଇଥିଲି। ଆଉ ଦେଖନ୍ତୁ, ଏଇଠି ଅଫିସଟା ମୁଁ ଦେଖାଉଥିଲି, ଅଫିସରେ ମୁଁ ବ୍ଲଗ୍ ଷ୍ଟାର୍ଟ କରିଥିଲି। ଆଉ ଏଣ୍ଟ୍ରି କରୁ କରୁ, ଇଏ ହେଉଛନ୍ତି ଆମ ଗୁରୁଜୀ। ଆଉ ଏଣ୍ଟ୍ରି କରୁ କରୁ ଦେଖନ୍ତୁ କେତେ ଶିବଲିଙ୍ଗ ଏଇଠି ଥୁଆ ହେଇଛି। ଏମିତି କେଉଁ ସ୍କୁଲରେ ଦେଖିଥିବେ? ଦେଖନ୍ତୁ, ବହୁତ ସାରା ଶିବଲିଙ୍ଗ ଥୁଆ ହେଇଥିଲା ଆଉ ଜଣେ ଆସିକି ତାକୁ ପୂଜା ବି କରନ୍ତି। ତ ସକାଳୁ ଆଗ ପ୍ରାର୍ଥନା ଷ୍ଟାର୍ଟ ହେଇଯାଇଥିଲା। ମିସ୍ ଏଇଠି ସମସ୍ତଙ୍କ ପ୍ରେୟାର କରାଉଥିଲେ। ଆଉ ସବୁ ଛୁଆ ଲାଇନ୍ କରିକି ଦେଖନ୍ତୁ, ପୁରା ଛୁଆ ଦିନ କଥା ମୋର ମନେ ପଡ଼ିଗଲା, ଯେତେବେଳେ ଆମେ ସବୁ ସ୍କୁଲ ଯାଉଥିଲୁ। ଆଉ ଯାଇକି ମୋତେ ବହୁତ ହି ବଢ଼ିଆ ଲାଗିଲା। ଯେହେତୁ ମୁଁ ମାର୍ଚ୍ଚ ମାସରେ ଜଏନ୍ କରିଛି, ଏକ୍ଜାମ୍ ସରିଯାଇଛି, ଫଙ୍କସନ୍ ପାଇଁ ଡ୍ୟାନ୍ସ ଏଇଠି ମିସ୍ ଶିଖାଉଥିଲେ ଆଉ ବହୁତ ସୁନ୍ଦର ଛୁଆମାନେ ନାଚୁଥିଲେ। ଏଇଟା କେଉଁ ସ୍କୁଲ? ଏଇଟା ହେଉଛି RM school, ଯେଉଁଟାକି ସରିଛୁଆଁରେ ଅଛି। ଆଉ ବହୁତ ସୁନ୍ଦର ଛୁଆମାନେ ନାଚୁଥିଲେ। ଯେହେତୁ ସୋମବାର ଥିଲା, ମୁଁ ସ୍କୁଲରୁ ଆସିକି ଏଇଠି ଖାଇ ଦେଇଥିଲି ଡାଲମା, ଭାତ, ଭାଜି ହେଇଥିଲା, ପାମ୍ପଡ଼, ଖଟା, ଶାଗ ଭଜା ସବୁ ହେଇଥିଲା। ତାକୁ ଗୋଟେ କଦଳୀ ପତ୍ରରେ କାଢ଼ିକି ଖାଇ ଦେଇଥିଲି, କାରଣ ମୁଁ ସୋମବାର କରେ। ତ ଖାଇ ଦେଇଥିଲୁ। ଆଉ ଗୋଟେ ଗାଁରେ ଫଙ୍କସନ୍ ହେଉଥିଲା, ସେଥିରେ ଆମ ଦୁଇ ଜଣ ନାଚୁଛନ୍ତି। କେମିତି ନାଚୁଛନ୍ତି ମୋତେ ଟିକେ କମେଣ୍ଟରେ କହିବେ। ଦୁଇ ଭଉଣୀ ଯାଇକି ନାଚୁଥିଲେ, ମୋତେ ବହୁତ ଖୁସି ଲାଗିଲା। ଏଇ ବୟସରେ ତ ଆମେ କିଛି ବି କରିପାରୁନଥିଲୁ, କିନ୍ତୁ ସେ ଦୁଇ ଜଣ ଦେଖନ୍ତୁ କେତେ ସୁନ୍ଦର ନାଚୁଛନ୍ତି। ନାଚିକି ଆସିଲା ପରେ ରାତିରେ ଟିକେ ପିଠା ଆଳୁଦମ କରିଦେଇଥିଲି। ଆମେ ସବୁ ବସି ଯାଇଥିଲୁ ଖାଇବାକୁ। ମମି, ମୁଁ, ଆଣ୍ଟି ସମସ୍ତେ ଏଇଠି ବସି ଯାଇଥିଲୁ ଖାଇବାକୁ। ଆଉ କେମିତି ଲାଗିଲା ବ୍ଲଗ୍ଟି ମୋର କମେଣ୍ଟରେ କହିବେ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିଦେବେ। ସ୍କୁଲଟି ଆମର କେମିତି ଲାଗିଲା ନିହାତି କମେଣ୍ଟରେ ଯିବେ। ରହିଲି।